ତିହିଡ଼ି ବଜାରରେ ଆଉ ରହିବନି ଟ୍ରାଫିକ୍ ସମସ୍ୟା। 2 କୋଟି 91 ଲକ୍ଷ ଟଙ୍କାରେ ତିହିଡ଼ିରେ ନିର୍ମାଣ ହେବ ବସଷ୍ଟାଣ୍ଡ। ଖୁବ୍ ଶୀଘ୍ର ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଅଗଷ୍ଟ 23 ତାରିଖ ଦିନ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ 124ଟି ବସଷ୍ଟାଣ୍ଡକୁ ଭିସି ମାଧ୍ୟମରେ ଶିଳାନ୍ୟାସ କରିଥିଲେ। ତିହିଡ଼ି ପରି ଏକ ଜନଗହଳିପୂର୍ଣ୍ଣ ବଜାରରେ ବସଷ୍ଟାଣ୍ଡ ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲା। ଏହି ବସଷ୍ଟାଣ୍ଡ ହେବା ଫଳରେ ଆଉ ରହିବନି ଟ୍ରାଫିକ୍ ସମସ୍ୟା। ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାକୁ ଅନ୍ୟତ୍ର ସ୍ଥାନାନ୍ତର କରି ସେହି ସ୍ଥାନରେ ନିର୍ମାଣ ହେବ ନୂଆ ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ସହ ଯାତ୍ରୀ ବିଶ୍ରାମ କକ୍ଷ, ଗାଡ଼ି ଚାଳକଙ୍କ ପାଇଁ ବିଶ୍ରାମ କକ୍ଷ, ଶୌଚାଳୟ, ପାର୍କ ଆଦି ରହିବ। ରାଜ୍ୟ ସରକାରଙ୍କ ଏପରି ନିଷ୍ପତ୍ତିକୁ ସ୍ୱାଗତ ଜଣାଇବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଚିତ ପଦକ୍ଷେପ ନେଇ ତିହିଡ଼ିକୁ ଗୋଟେ ବସଷ୍ଟାଣ୍ଡ ଯୋଗାଇ ଦେଇଥିବାରୁ ତାଙ୍କୁ ଆମେ ଆନ୍ତରିକତା କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଏଇ ବସଷ୍ଟାଣ୍ଡ ପାଇଁ ଯେଉଁ ଆନ୍ତରିକ ଉଦ୍ୟମ କରିଥିବାରୁ ବାସୁଦେବପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ଏବଂ ଆମ ଚାନ୍ଦବାଲିର ପ୍ରିୟ ବିଧାୟକ ବ୍ୟୋମକେଶ ରାୟଙ୍କ ଯେଉଁ ଉଦ୍ୟମ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦୁଇ ବିଧାୟକଙ୍କୁ ଅଞ୍ଚଳବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଧନ୍ୟବାଦ ଅର୍ପଣ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ଏବଂ ମାନ୍ୟବର ବିଧାୟକ ଚାନ୍ଦବାଲି ବ୍ୟୋମକେଶ ରାୟ ଉଭୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଥିଲେ। ଆମେ ଆନ୍ତରିକତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ, କୃତଜ୍ଞତା ଜଣାଉଛୁ ଯେ ସେ ଏଭଳି ଏକ ପଦକ୍ଷେପ ନେଇଛନ୍ତି ଆମ ତିହିଡ଼ି ଅଞ୍ଚଳର ଏକ ନୂତନ ବସ୍।